ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଆଲର୍ଟ ଅଛନ୍ତି ଏବଂ କିଭଳି ଭାବରେ ବାତ୍ୟାର ପ୍ରଭାବ ପରେ କିଭଳି ଭାବରେ ରିଷ୍ଟୋରେସନ୍ ହେବ ତାହା ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ 10ଟାରୁ 11ଟା ଭିତରେ ହିଁ ଆରମ୍ଭ ହେବ ଏବଂ ବର୍ତ୍ତମାନ ଯଦି ଦେଖିବେ ଧାମରାରୁ 60 କିଲୋମିଟର ଦୂରରେ ବାତ୍ୟା ରହିଛି। ଧୀରେ ଧୀରେ ବାତ୍ୟା ଯେଉଁ ପ୍ରଥମେ 12 କିଲୋମିଟର ପର ଆୱାର ଆସୁଥିଲା, ବର୍ତ୍ତମାନ 15 କିଲୋମିଟର ପର ଆୱାରରେ ସେ ଆସୁଛି। ଅର୍ଥାତ୍ କେଉଁଠି ନା କେଉଁଠି 10ଟାରୁ 11ଟା ଭିତରେ ତା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ଯାହାର ପ୍ରଭାବ ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପଡ଼ିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା, ଏ ଚାରିଟି ଜିଲ୍ଲାରେ ଅଧିକ ପ୍ରଭାବ ତାର ରହିବ। ଯଦିଓ ପବନର ବେଗ ସାମାନ୍ୟ କମିବ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତିର ଏଇ ଯେଉଁ କରାଳ ରୂପ କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ। ଆପଣ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି ଏବଂ ଦେଖିବେ ଯାହା ଆକଳନ କରାଯାଏ ତାଠାରୁ କିଛି ଭିନ୍ନ ମଧ୍ୟ ହୁଏ। ତ ସେଥିପାଇଁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ସେ ଲ୍ୟାଣ୍ଡଫଲ୍ କରିଛି, ଲ୍ୟାଣ୍ଡଫଲ୍ ପରେ ମଧ୍ୟ ସେ ଯେତେବେଳେ କ୍ରସ୍ ନ କରିଛି ତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ କିଛି କୁହାଯାଇ ପାରିବ ନାହିଁ, କେବଳ ଆକଳନ କରାଯିବ। କିନ୍ତୁ ପବନର ବେଗ ସାମାନ୍ୟ କମିବ, କିନ୍ତୁ ପ୍ରଭାବ ଜୋରରେ ରହିବ। ଆପଣ ବର୍ତ୍ତମାନ ମଧ୍ୟ ଦେଖୁଥିବେ ଭୁବନେଶ୍ୱରରେ ପବନ ହେଉଛି, ଧାମରାରେ ପବନ ହେଉଛି, ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି। ୟାକୁ ମୁକାବିଲା କରିବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନମାନଙ୍କୁ ତୟାର କରି ରଖାଯାଇଛି, ମୁଖ୍ୟତଃ NDRF, ODRAF team ଏବଂ ଫାୟାର ସର୍ଭିସ୍ ଟିମ୍, ଯାହାର କି ପ୍ରମୁଖ ଭୂମିକା ରହିବ ସାଇକ୍ଲୋନ୍ ପରେ ପରେ। ଏବଂ ଆପଣ ଜାଣିଥିବେ ଯେ NDRFର 52ଟି ଟିମ୍, ଓଡ୍ରାଫ୍ର 60ରୁ ଉର୍ଦ୍ଧ୍ୱ ଟିମ୍, ଫାୟାର ସର୍ଭିସର 206ଟି ଟିମ୍କୁ ମୁତୟନ କରାଯାଇଛି ଏସବୁ ପ୍ରଭାବିତ ଜିଲ୍ଲାରେ, ଯେଉଁମାନେ କି ଯେତେବେଳେ ବାତ୍ୟା ସରିବ ସାଙ୍ଗେ ସାଙ୍ଗ ଗଛ କାଟିବେ ଏବଂ ରାସ୍ତା ରୋଡ଼ କ୍ଲିୟରାନ୍ସ କରିବେ, ଏସବୁ କାମରେ ଲାଗିବେ। କିନ୍ତୁ ସରକାରଙ୍କ ପ୍ରାୟୋରିଟିଜ୍ ଅଛି ଯେଉଁଠି ଏମର୍ଜେନ୍ସି ସେଣ୍ଟର ଅଛି ସେଠି ପାୱାର ରିଷ୍ଟୋରେସନ୍ କିଭଳି ଭାବରେ କରାଯିବ ଏବଂ ୱାଟର ଫ୍ୟାସିଲିଟିଜ୍ କିଭଳି ଭାବରେ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଇଭାକୁଏସନ୍ ସରିଛି ଗତକାଲି ରାତି 11ଟା ପର୍ଯ୍ୟନ୍ତ। ସକାଳର ଆଉ କିଛି ସମୟ ପରେ ଆଉ ଅପଡେଟ୍ ଇନଫର୍ମେସନ୍ ଆସିବ କେତେ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ଏବଂ କୋଭିଡ଼ ସମୟରେ ଯେହେତୁ ବଡ଼ ଚ୍ୟାଲେଞ୍ଜ ଅଛି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ତ ଏତେ ମାନିପାରୁନାହାନ୍ତି ସମସ୍ତେ, କିନ୍ତୁ ମାସ୍କ ସମସ୍ତେ ପିନ୍ଧୁଛନ୍ତି ଏବଂ ସମସ୍ତେ ଆସିକି ସେ ସାଇକ୍ଲୋନ୍ ସେଣ୍ଟରରେ ରହୁଛନ୍ତି। କିନ୍ତୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ପବନର ବେଗ ବଢ଼ିବ, ବର୍ଷା ବଢ଼ିବ, ସେଥିରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଏସବୁ ଜିଲ୍ଲାରେ, ଅର୍ଥାତ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଏହାକୁ ବେଶୀ ଏଫେକ୍ଟେଡ଼ କରିବ। ଏବଂ ମୁଖ୍ୟତଃ ଧାମରାରୁ ବାଲେଶ୍ୱର ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ଏବଂ ସେହି ସମୟରେ ପ୍ରଭାବ ଜୋରସୋରରେ ରହିବ। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ SRC ଆଲୋଚନା କରୁଛନ୍ତି ଆଉ କ'ଣ କ'ଣ ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ଯଦି ଆଉ କ'ଣ କ'ଣ ଆବଶ୍ୟକତା ଅଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେ ଉପରେ ଆଲୋଚନା ହେଉଛି। ଏବଂ ଜିଲ୍ଲା ପ୍ରଶାସନ ମାନେ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ କରି ରଖିଛନ୍ତି। NDRF, ODRAF, fire service ଏବଂ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ପ୍ରାୟ 86ଟି ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଟ୍ରି କଟିଂରେ ହେଲ୍ପ କରିବେ। ଏବଂ RD department, ପୂର୍ତ୍ତ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଯଦି ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଏମାନେ ମଧ୍ୟ ସେଠି ସଜାଗ ଅଛନ୍ତି, କାରଣ ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ଅଛି ବୋଲିକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ କହୁଛି। କାରଣ ଯେତେବେଳେ ଯଦି କିଛି ଜାଗାରେ ଅଧିକ ଯଦି ବର୍ଷା ହେବ, ପ୍ରବଳ ବର୍ଷା ହେବ, ତାହେଲେ ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ଅଛି। ଚାନ୍ଦବାଲିରେ ଅଧିକ ବର୍ଷା ହେଇଛି, ତ ଆଗାମୀ ଯଦି କିଛି ସମୟରେ ଯଦି ଯେତେବେଳେ ଲ୍ୟାଣ୍ଡଫଲ୍ ସମୟରେ କିଛି ଜାଗାରେ ଅଧିକ ଯଦି ବର୍ଷା ହେବ ତାହେଲେ ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ତୟାରୀ କରିଛି। ରାଜ୍ୟ ସରକାର ଗୋଟେ କଥା ଦାବି କରୁଛନ୍ତି, SRC ମଧ୍ୟ କହୁଛନ୍ତି ଯେ ଗତ ଥର ଯେଉଁ ବାତ୍ୟା ଆସିଥିଲା, ଫନି ହେଉ ଅମ୍ଫାନ ହେଉ, ସେହି ସମୟରେ ଯେତେ ପ୍ରସ୍ତୁତି ହେଇଥିଲେ ତାଠୁ ଅଧିକ ଏଥର ପ୍ରସ୍ତୁତି ହେଇଛନ୍ତି। ସେଥିପାଇଁ ଆପଣ ଦେଖିବେ ଅଧିକ NDRF team, ODRAF ଟିମ୍କୁ ମଧ୍ୟ ମୁତୟନ କରାଯାଇଛି, ଫାୟାର ସର୍ଭିସ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତ ଗତ ଥର ଯେହେତୁ ବାତ୍ୟା ଆସିଥିଲା, ଫନି ହେଉ ଅମ୍ଫାନ ହେଉ, ତାଠୁ ଅଧିକ ମାତ୍ରାରେ ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଯେଉଁ କୋର୍ ଜୋନ୍ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହାଇ ସେନ୍ସିଟିଭ୍ ଜୋନ୍ ବା କୋର୍ ଜୋନ୍ ଯାହାକୁ ବୋଲିକି କୁହାଯାଉଛି SRCଙ୍କ ପକ୍ଷରୁ, ସେ ଭଦ୍ରକ, ବାଲେଶ୍ୱର ଏବଂ କିଛି ନିର୍ଦ୍ଦିଷ୍ଟ ବ୍ଲକ, ସେଇ ସବୁ ବ୍ଲକକୁ ଅଧିକ ନଜର ରଖାଯାଇଛି ଯେ ହୁଏତ ସେଠି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ବ୍ୟାପକ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ତାକୁ ଆଖି ଆଗରେ ରଖିକି ସେଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ର ପରେ ପରେ ମଧ୍ୟ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତ ସେ 6 ଘଣ୍ଟାରେ ଯେତେବେଳେ ପ୍ରଭାବ ରହିବ, ଯାହା SRCଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ବେଳେବେଳେ ବାତ୍ୟା ଯେତେବେଳେ ଆସେ ପବନ କମିଯାଏ, ପୁଣି କିଛି ସମୟ ପରେ ସମସ୍ତେ ଭାବନ୍ତି ଯେ ବାତ୍ୟା ଚାଲିଗଲା, କିନ୍ତୁ ତା ପରେ ପରେ ମଧ୍ୟ ପୁଣି ପବନ ଆସିକି ବ୍ୟାପକ କ୍ଷୟକ୍ଷତି କରେ। ତ ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଏବଂ ସମସ୍ତେ ଘରେ ରହିବେ ଆଜି ଦିନ ତମାମ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ରହିବେ ବାତ୍ୟା ଯେ ପର୍ଯ୍ୟନ୍ତ ନ ଯାଇଛି।
ତ ବାତ୍ୟାର ପ୍ରଭାବ ରହୁଛି, ପବନର ବେଗ ବଢ଼ୁଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରସୋରରେ ହେଇଛି। ସମୀକ୍ଷା ରାତିରେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସମୀକ୍ଷା କରାଯାଇଥିଲା, ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ଯେଉଁ କୋଭିଡ ସେଣ୍ଟର ଅଛି, କୋଭିଡ ହସ୍ପିଟାଲ ଅଛି, ସେଠି ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ହେଇକି ସମସ୍ତେ ରହିବେ, କାରଣ ଯେହେତୁ ପାୱାର କଟ୍ ହେବ ଏବଂ ତାପରେ ପରେ ପାୱାର ରିଷ୍ଟୋରେସନ୍ ଏକ ବଡ଼ ଚ୍ୟାଲେଞ୍ଜ ଅଛି, ତ ସେଇଥିପାଇଁ ସେଠି ମଧ୍ୟ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିବା ପାଇଁ।
ହରିହର, ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ। ରାଧାମାଧବ।
ହରିହର, ନିଶ୍ଚିତ ଭାବରେ କିଛି ସମୟ ତଳେ ହରିହର ତଳେ ଆପଣ ପ୍ରତିକ୍ରିୟା ନେଉଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କର। ସେ ଗୋଟେ କଥା କହୁଥିଲେ, ଯେମିତି ଆମେ ଯଦି ଦେଖିବା ତାହେଲେ ଆମର ଯେଉଁ ପୂର୍ବ ଅନୁଭୂତି ରହିଛି ବାତ୍ୟା ଗୁଡ଼ିକ, ଖାସ କରିକି ଯେଉଁଗୁଡ଼ିକ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥାଏ, ଯେମିତିକି ଖାସ କରିକି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଠିକି ହେନ୍ତାଳ ବନ ଅଧିକା ରହିଛି, ସେଠି ବାତ୍ୟା ଆସିକି ମାଡ଼ ହେଲା ପରେ ତାର ପ୍ରକୋପ କମିଯାଇଥାଏ। କିନ୍ତୁ ଏଠି ବାଲେଶ୍ୱର, ଭଦ୍ରକ ବା ତା ଉପରକୁ ଅଞ୍ଚଳ ଯଦି କହିବା ମୟୂରଭଞ୍ଜ ଆଡ଼ିକି, ସେଠି ସେଭଳି ହେନ୍ତାଳ ବନ ଯଦିଓ ନାହିଁ, କିନ୍ତୁ ସମତଳ ଅଞ୍ଚଳ, କିନ୍ତୁ ଜଙ୍ଗଲ ରହିଛି। ତ ନୀଳଗିରି ଜଙ୍ଗଲ, ଶିମିଳିପାଳ ଜଙ୍ଗଲ, ଶିମିଳିପାଳର ପାହାଡ଼, ଏଠି ଯେତେବେଳେ ମାଡ଼ ହେବ ବାତ୍ୟା, ତ ୟସ୍ର ପ୍ରକୋପ ଯେତେବେଳେ ସେଠି ଅଧିକା ରହିବ, ସେଠି ବାତ୍ୟା ମାଡ଼ ହେବ, ଆମେ ଆଶା କରିବା କି ତାପରେ ତାର ପ୍ରକୋପ କମିଯିବ ବୋଲି। ଏମିତି ତ ପବନର ବେଗ କମିଛି, ତ ସେ ଅଞ୍ଚଳରେ ଯେଉଁ ଜଙ୍ଗଲ ରହିଛି, ଘନ ଜଙ୍ଗଲ ରହିଛି ଏବଂ ଶିମିଳିପାଳର ପାହାଡ଼ ରହିଛି, ତା କୋଉଠି ନା କୋଉଠି ୟସ୍କୁ ବାଧା ଦେବ, ତାର ପ୍ରକୋପକୁ କମେଇବ, ଏମିତି କୁହାଯାଇପାରେ କି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ୟାସ୍ ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସମୁଦ୍ରର ପାଖ ଥିବ, ଅର୍ଥାତ୍ ଯେହେତୁ ସମୁଦ୍ରର ପାଖରେ ଧାମରା ଅଛି ଏବଂ ଚାନ୍ଦିପୁର ବା ବାଲେଶ୍ୱର ଅଞ୍ଚଳ ରହିଛି, ସେଠି ଇମ୍ପାକ୍ଟ ଟିକେ ଅଧିକ ରହିବ। କିନ୍ତୁ ଯେତେବେଳେ ବାତ୍ୟା ଧୀରେ ଧୀରେ ଆଗକୁ ଯିବ ଏବଂ ଯେତେବେଳେ ଗଛର ପ୍ରଭାବରେ ଆସିବ ବାଡ଼ା ବା ଜଙ୍ଗଲର ପ୍ରଭାବରେ ଆସିବ, ସେତେବେଳେ ବାତ୍ୟାର ପ୍ରକୋପ ନିଶ୍ଚିତ କମିବ, ଯେମିତି ହେନ୍ତାଳ ବନ ଦ୍ୱାରା କମୁଥିଲା ପୂର୍ବରୁ ଆପଣ ଦେଖିଛନ୍ତି। କିନ୍ତୁ ସେଥିପାଇଁ ତ କୁହାଯାଉଛି ଯେ ବାଲେଶ୍ୱର, ଭଦ୍ରକ ସବୁଠୁ ବେଶୀ ଏଫେକ୍ଟେଡ଼ ହେବ ଏବଂ ସେଥିର ନିର୍ଦ୍ଦିଷ୍ଟ କିଛି ବ୍ଲକ ଯେମିତି ବାହାନଗା ବ୍ଲକ, ବାସୁଦେବପୁର ବ୍ଲକ, ଧାମରା ଅଞ୍ଚଳ ଏସବୁ ଏବଂ ଯେଉଁ ଚାନ୍ଦବାଲି, ଚାନ୍ଦିପୁର ଏସବୁ ଅଞ୍ଚଳରେ ବିଶେଷ ପ୍ରଭାବ ପଡ଼ିବ। ବାଲେଶ୍ୱର ସଦର ଏସବୁ ବ୍ଲକରେ ବେଶୀ ପ୍ରଭାବ ପଡ଼ିବ, କାରଣ ସେଠି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ସେଠି ସେଭଳିଆ କିଛି ଜଙ୍ଗଲ ଯଦିଓ ଅଛି, କିନ୍ତୁ ସେ ଯେମିତି ଘଞ୍ଚ ଜଙ୍ଗଲ ନାହିଁ ବା ଯେମିତି ଆପଣ କହୁଥିଲେ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର ଯେମିତି ହେନ୍ତାଳ ବଣ ଥିଲା ଯାହାକି ବାତ୍ୟାକୁ ରୋକିବାରେ ସହାୟକ ହେଉଥିଲା, ସେଠି ସେଭଳିଆ କିଛି ବିଶେଷ ନାହିଁ, ଯେଉଁଥିପାଇଁ ସେଠି ପ୍ରଭାବ ଟିକେ ଅଧିକ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା କ୍ରସ୍ କରିବ ଏବଂ ଯେତେବେଳେ ଶିମିଳିପାଳ ଅର୍ଥାତ୍ ମୟୂରଭଞ୍ଜ ପାଖକୁ ଆସିବ, ସେତେବେଳେ ବାତ୍ୟା ପବନର ବେଗ କମିଯାଇପାରେ, କିନ୍ତୁ ବର୍ଷା ପ୍ରବଳ ହେବ ଏବଂ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିବ, କାରଣ ଯେତେବେଳେ ବାତ୍ୟା ଆସିବ ସେମାନେ ପବନକୁ ରୋକିବାରେ ଗଛ ସହାୟକ ହେଇଥାଏ। ତ ସେଥିପାଇଁ ସେଭଳିଆ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ କେଉଁଠି ନା କେଉଁଠି ଏସବୁ ଅଞ୍ଚଳରେ ଯଦିଓ ଜଗତସିଂହପୁରରେ କମ୍ ପ୍ରଭାବ ପଡ଼ିବ, କିନ୍ତୁ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଏବଂ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ଜବରଦସ୍ତ ପ୍ରଭାବ ରହିବ, ପବନର ବେଗ ବଢ଼ିବ, ବର୍ଷା ମଧ୍ୟ ଅଧିକ ହେବ। ସେଥିପାଇଁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ହାଇ ସେନ୍ସିଟିଭ୍ ଜୋନ୍ରେ ଏସବୁ ଅଞ୍ଚଳକୁ ରଖାଯାଇଛି। କୋର୍ ଏରିଆ, ବାତ୍ୟାର ଯେଉଁ କୋର୍ ଏରିଆକୁ ଏସବୁ ଅଞ୍ଚଳକୁ ରଖାଯାଇଛି, ଯେଉଁଥିପାଇଁ ସେଠି ମଧ୍ୟ ସିନିୟର ଅଫିସରମାନଙ୍କୁ ସେଇଥିପାଇଁ ପଠାଯାଇଛି। ଗତକାଲି ରାତିରେ ମଧ୍ୟ ଶେଷ ଥର ପାଇଁ ଯେଉଁ ଆଲୋଚନା ହେଇଛି ଏବଂ ଫାଇନାଲ ରାଉଣ୍ଡ ଆଲୋଚନା କରିକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି ଯେ କିଭଳି ଭାବରେ ଲୋକଙ୍କୁ ତ ଇଭାକୁଏସନ୍ କରାଯାଇଛି, ତାପରେ ପରେ ରିଷ୍ଟୋରେସନ୍ ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି ତାକୁ କିଭଳି ଭାବରେ କରାଯିବ ତା ଉପରେ ସମସ୍ତଙ୍କର ଫୋକସ୍ ରହିକି ସେଠି ସମସ୍ତଙ୍କୁ ମୁତୟନ କରାଯାଇଛି। କିନ୍ତୁ ଆପଣ ଜାଣିଥିବେ, ଯାହା ଏସ୍ଆର୍ସି ମଧ୍ୟ କହୁଥିଲେ ଯେ ବିଭିନ୍ନ ବାତ୍ୟା ସମୟରେ ବିଭିନ୍ନ ଏକ୍ସପିରିଏନ୍ସ ତାଙ୍କୁ ମିଳିଥାଏ, ବିଭିନ୍ନ ଅଭିଜ୍ଞତା ମିଳିଥାଏ, ସେ ଫନି ହେଉ ଅମ୍ଫାନ ହେଉ। ତ କିନ୍ତୁ ଫନି ଅମ୍ଫାନରେ ଯେତେ ପ୍ରସ୍ତୁତି ରାଜ୍ୟ ସରକାର ହେଇଥିଲେ ତାଠୁ ଅଧିକ ପ୍ରସ୍ତୁତି ହେଇଛନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ଏନ୍ଡିଆର୍ଏଫ୍ର 52ଟି ଟିମ୍କୁ ଏଠି ଅଣାଯାଇଛି, କାରଣ ଯେତେବେଳେ ଜଣାପଡ଼ିଲା ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଏହାର ପ୍ରଭାବ ଅଧିକ ରହିବ, ସେଥିପାଇଁ ଏନ୍ଡିଆର୍ଏଫ୍ର ଅଧିକ ଟିମ୍କୁ ମୁତୟନ କରାଯାଇଛି। ସେଥିପାଇଁ ଗୋଟେ ଯେତେବେଳେ ଅଧିକ ସମୟ ଆପଣ ଦେଖିବେ ବିଭିନ୍ନ ବାତ୍ୟାକୁ ଫେସ୍ କରାଯାଉଛି, ସେଥିପାଇଁ ଅଧିକ ପ୍ରିପାରେସନ୍ର ଆବଶ୍ୟକତା ପଡ଼ୁଛି ଏବଂ ସେହି ଅନୁସାରେ ପ୍ରିପାରେସନ୍ ମଧ୍ୟ ହେଉଛି। କିନ୍ତୁ ଏସବୁ ପ୍ରିପାରେସନ୍ ସତ୍ତ୍ୱେ ମଧ୍ୟ ପ୍ରକୃତିର ତାଣ୍ଡବ ଆପଣ ଜାଣିଥିବେ, ଯେତେବେଳେ ଅମ୍ଫାନ ବା ଫନି ପୂର୍ବରୁ ଯେଉଁ ବାତ୍ୟା ଆସିଥିଲା, ଯେତେବେଳେ କୁହାଯାଉଥିଲା, ଯେତେବେଳେ ସେ ରିକର୍ଭ କରିକି ଗଜପତିରେ ମାଡ଼ କରିଥିଲା, କେତେ ଲୋକଙ୍କ ଜୀବନ ଚାଲିଯାଇଥିଲା, କିଭଳି ଭାବରେ ଆସ୍କାରେ ଆପଣ ଦେଖିବେ ମାନେ ବନ୍ୟା ସୃଷ୍ଟି ହେଇଥିଲା। ତ ସେଭଳିଆ ପରିସ୍ଥିତି ନ ହେଉ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରକୃତିର ତାଣ୍ଡବ କେତେବେଳେ କ'ଣ ହେବ ତାହା କହିବା ମୁସ୍କିଲ।